ଜଗନ୍ନାଥଙ୍କ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ। ପିଲାମାନେ ଭଲ ପଢ଼ନ୍ତୁ, ବ୍ୟବସାୟିକ କ୍ଷେତ୍ରରେ ଲୋକ ଲାଭବାନ ହୁଅନ୍ତୁ, ଲୋକମାନେ ଆନନ୍ଦ ଉଲ୍ଲାସରେ 2021 କଟାନ୍ତୁ।
ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ଶୁଭଙ୍କର ହେଉ, ଏହାର ମୋର ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ପ୍ରତି ଶୁଭେଚ୍ଛା।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି କି 2021 ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶାନ୍ତି ସମୃଦ୍ଧିର ବର୍ଷ ହେଉ ଏବଂ ଜନସାଧାରଣ ନିରାପଦରେ ରୁହନ୍ତୁ। ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ବଳଭଦ୍ରଜୀଙ୍କ ପାଖରେ କାମନା ରହିବ।
2021 ଆମ ପାଇଁ, ସମସ୍ତଙ୍କ ପାଇଁ ସମୃଦ୍ଧିର ବର୍ଷ ହେବ। ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ। ଏ ବର୍ଷ ଚାଷ, ଶିଳ୍ପ ସବୁ କ୍ଷେତ୍ରରେ, ରୋଜଗାର ସବୁ କ୍ଷେତ୍ରରେ ଯେମିତି ବିକାଶ ଆମ ପାଖକୁ ଆସୁ, ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ସେ ପ୍ରାର୍ଥନା।
2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ବିଶେଷ କରି ପ୍ରଭୁ ବଳଦେବଜୀଙ୍କ ନିକଟରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ ଏକାଠି କାମ କରିବା।
ଏବେ 2021ରେ ଆମେ ଆଶା ଆଉ ବିଶ୍ୱାସ ସମସ୍ତଙ୍କର ଏ ବର୍ଷଟି ମଙ୍ଗଳମୟ ହେବ।
2021 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ଭଲରେ ଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। 2021 ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଯେପରି ଆମେ ସମସ୍ତେ କରୋନା ମୁକ୍ତ ହେବା।
ମୁଁ କୃତଜ୍ଞତା ଜଣାଇବି 2021 ପାଇଁ, ଶୁଭେଚ୍ଛା ଜଣାଉଛି। ସମସ୍ତେ ମା ତାରିଣୀଙ୍କ ଦୟାରୁ ଶାନ୍ତି ଏବଂ ମୈତ୍ରୀ ବଜାୟ ରଖିବା ସଙ୍ଗେ ସଙ୍ଗେ ସୁଖ ଏବଂ ଶାନ୍ତିରେ ସେମାନେ କାଳାତିପାତ କରନ୍ତୁ।
ଆଗାମୀ ବର୍ଷଟା ଗତ ବର୍ଷ ଅପେକ୍ଷା ଭଲ ଯାଉ, ପ୍ରସ୍ପେରିଟିରେ ଯାଉ ଆଉ ଭଗବାନର ଆଶୀର୍ବାଦ ତାଙ୍କ ସାଙ୍ଗରେ, ତାଙ୍କ ପରିବାର ସାଙ୍ଗରେ ରହୁ।
2021 ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କରୋନା ମହାମାରୀ ଏବେ ବି ଆମ ପାଖରୁ ପୁରାପୁରି ଦୂରେଇ ଯାଇ ନାହିଁ, ତେଣୁ 2021ରେ ମଧ୍ୟ ଆମକୁ ସଚେତନ ଏବଂ ସତର୍କ ରହିବାକୁ ପଡ଼ିବ।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଶାନ୍ତି ମିଳୁ, ଖୁସିରେ ଥାଆନ୍ତୁ ଲୋକ, ଯେମିତି ଭଲରେ ରହିବେ, ଯେମିତି ମହାମାରୀଟା ନ ହଉ 21ରେ, ଆଉ ସୁଖ ଶାନ୍ତିରେ ରହିବେ ବୋଲି ମୁଁ ଆଶା କରୁଛି।
ସମସ୍ତେ ଶାନ୍ତି, ସୁଖ, ମୈତ୍ରୀ ସମସ୍ତଙ୍କୁ ଯେମିତି ପ୍ରତ୍ୟେକ ଘରକୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ଠାକୁର ଆଶୀର୍ବାଦ କରନ୍ତୁ, ସମସ୍ତ ପରିବାରକୁ ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ଠାରେ।
ଭଗବାନ ଜଗନ୍ନାଥ ଓଡ଼ିଶାବାସୀଙ୍କୁ 2021ର ଗୋଟେ ନୂତନ ସକାଳ ଦିଅନ୍ତୁ ଏବଂ ନୂତନ ଗୋଟେ ଆଶା ଏବଂ ଉଦ୍ଦୀପନା ଦିଅନ୍ତୁ। ସମସ୍ତଙ୍କ ପାଇଁ 2021 ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପରେ ସୁଖମୟ ଏବଂ ମଙ୍ଗଳମୟ ହେବ।